ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ତପନ। ଆଜି 29 ଅକ୍ଟୋବର ମଙ୍ଗଳବାର। କ'ଣ ରହିଛି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ଥରେ ନଜର ପକାଇବା। ତା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲର ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବକୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରନ୍ତୁ, ଯାହାଫଳରେ ପ୍ରତିଦିନର ମର୍ଣ୍ଣିଂର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଖବର, ସୁଭଦ୍ରା ଯୋଜନା ପାଇଁ ଆସିଲା ବଡ଼ ସୂଚନା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 10,000 ଟଙ୍କା। 5 ବର୍ଷରେ ଏକାଉଣ୍ଟକୁ ଆସିବ ମୋଟ 50,000 ନଗଦ ରାଶି। ଚଳିତ ଆର୍ଥିକ ବର୍ଷରୁ ଲାଗୁ ହେଉଛି ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। 2024 ନିର୍ବାଚନରେ ବିଜେପି ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାରେ ମହିଳା ସଶକ୍ତିକରଣ ଲାଗି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସୁଭଦ୍ରା ଯୋଜନା। ତେଣୁ ସୁଭଦ୍ରା ଯୋଜନା ଏହି ଡିସେମ୍ବରରେ ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ଯଦି ସେଇ ଟଙ୍କା କୌଣସି ଆକାଉଣ୍ଟକୁ ନଯାଏ, ତାହେଲେ ତାଙ୍କ ତ୍ରୁଟି ସଂଶୋଧନ କରିବା ପାଇଁ ତାଙ୍କ ଘରକୁ ଅଙ୍ଗନବାଡ଼ି କର୍ମୀ ଯିବେ ଏବଂ ଫୋନ୍ କଲ୍ ମାଧ୍ୟମରେ ମଧ୍ୟ ସେମାନଙ୍କର ତ୍ରୁଟିକୁ ସୁଧାରାଯାଇ। ପରବର୍ତ୍ତୀ ଖବର, ଦୀପାବଳିରେ 4 ଦିନ ହେବ ସ୍କୁଲ ଛୁଟି। ଖୁସି ଖବର ଆସିଲା ଛାତ୍ରଛାତ୍ରୀମାନଙ୍କ ପାଇଁ। ଅକ୍ଟୋବରରେ ଛାତ୍ରଛାତ୍ରୀମାନେ ଅନେକ ଉତ୍ସବ ପାଳନ କରୁଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କ୍ରମାଗତ ଛୁଟି ପାଉଛନ୍ତି। ଗତକାଲି ପର୍ଯ୍ୟନ୍ତ ଦଶହରା ପାଇଁ ପ୍ରାୟ 15 ଦିନ ଛୁଟି ଥିଲା, କିନ୍ତୁ ଏଥର ଦୀପାବଳିରେ ଲଗାତାର 4 ଦିନ ଛୁଟି ହେବ। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର। ଖୁବ୍ ଧୁମଧାମରେ ଦୀପାବଳିର ଅବସରକୁ ପାଳନ କରିବେ, ଯାହାଫଳରେ ସେମାନଙ୍କୁ ସ୍କୁଲକୁ 4 ଦିନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ସତ ହେବ କି ଭବିଷ୍ୟବାଣୀ? ନଭେମ୍ବରରେ ଓଡ଼ିଶାକୁ ଆସୁଛି ଆଉ ଏକ ବାତ୍ୟା, 15 ତାରିଖରେ ରଚିବ ତାଣ୍ଡବ। ଅକ୍ଟୋବର ନଭେମ୍ବର ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ଛନକା ପଶି ଆସୁଛି। କାରଣ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅକ୍ଟୋବର ନଭେମ୍ବର ମାସରେ ଛନକା ଆସିଥିଲା ଏବଂ ଏହା କେବଳ ଯେ ଏହି ବର୍ଷ ତା ନୁହେଁ, ଏଭଳି ପୂର୍ବ ବର୍ଷରୁ ଅନେକ ମଧ୍ୟ ଝଡ଼ ବର୍ଷ ସହିତ ବାତ୍ୟା ମଧ୍ୟ ଆସୁଛି। ଅକ୍ଟୋବର 24 ତାରିଖରେ ବାତ୍ୟା ଦାନା ରାଜ୍ୟରେ ତିନୋଟି ଜିଲ୍ଲାରେ ତାଣ୍ଡବ କରିଛି। ଏବେ ବି ବନ୍ୟା ପାଣି ଘେରରେ ଏବେ ଅଛନ୍ତି ଶହ ଶହ ଲୋକ। ଏହାପରେ ଆଉ ଏକ ବାତ୍ୟା ଏବେ ଓଡ଼ିଶା ମୁହାଁ ହୋଇଛି। ପୁଣି ନଭେମ୍ବର ମାସରେ ଏକ ବଡ଼ ବାତ୍ୟା ହେବା ନେଇ ଭବିଷ୍ୟବାଣୀ ହୋଇସାରିଛି। କିନ୍ତୁ ବର୍ତ୍ତମାନ ଆସିଥିବା ବାତ୍ୟା ଦାନାକୁ ନେଇ ବହୁତ ଲୋକ ମଧ୍ୟ ଥଟ୍ଟା ପରିହାସ କରୁଛନ୍ତି ଯେ ଏ ବାତ୍ୟା କିଛି ଭୟଙ୍କର ପ୍ରଳୟ କରିନାହିଁ। କିନ୍ତୁ ଦେଖିବାକୁ ଗଲେ ତିନୋଟି ଜିଲ୍ଲାରେ ବହୁତ ବଡ଼ ଭୟଙ୍କର ବା ବଡ଼ ଧରଣର କ୍ଷତି ଘଟାଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଘଟାଇଛି ବହୁତ ବଡ଼ କ୍ଷତି, ଯାହାଫଳରେ ଶହ ଶହ ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ ସହିବାକୁ ପଡ଼ିଛି ତାଙ୍କର କ୍ଷତି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ BSKY card. Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଡ଼ ବାହାରିଥିଲା, ସେହା ମଧ୍ୟ ବନ୍ଦ ହେବାକୁ ଯାଉଛି। କାଲି ଆସିବ ଆୟୁଷ୍ମାନ ଯୋଜନାର ଦ୍ୱିତୀୟ ଭାଗ। ଆସନ୍ତାକାଲି ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଦ୍ୱିତୀୟ ଭାଗ ଲଞ୍ଚ କରିବେ। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ହେବ BSKY card? BSKY card ବନ୍ଦ ହୋଇଯିବ କି? ଯଦି ବନ୍ଦ ହେବ, କେବେ ବନ୍ଦ ହେବ ଏବଂ କେବେଠାରୁ ଏହା କାମ କରିବ? ବର୍ତ୍ତମାନ ରାଜ୍ୟରେ ଜାରି ହୋଇଛି BSKY ଯୋଜନା କାର୍ଡ଼। ଏହାଦ୍ୱାରା ରାଜ୍ୟବାସୀ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁବିଧା ପାଇପାରୁଛନ୍ତି। କିନ୍ତୁ ଅନ୍ୟପଟେ ରାଜ୍ୟର ଆୟୁଷ୍ମାନ ଯୋଜନା ଲାଗୁ ହେବା ଖବର ଆସିବା ପରେ ଲୋକମାନେ BSKY କାର୍ଡ଼କୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଏହାପରି ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ଏକ ବଡ଼ ସୂଚନା ଦେଇଛନ୍ତି ଯେ କହୁଛନ୍ତି, ଓଡ଼ିଶାରେ ପୂର୍ବରୁ ଆୟୁଷ୍ମାନ ଯୋଜନା ଲାଗୁ ହୋଇନଥିଲା, ପ୍ରଥମ ଥର ପାଇଁ ଲଞ୍ଚ ହେବ। ତେଣୁ ଯୋଜନାରେ ମୋଡାଲିଟି ବି ପ୍ରସ୍ତୁତ ହୋଇନାହିଁ। ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାକୁ ଲାଗୁ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆୟୁଷ୍ମାନ ଯୋଜନା ପାର୍ଟ 1 ଏବଂ ପାର୍ଟ 2 ଓଡ଼ିଶାରେ ଲାଗୁ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଚଳାଇଛନ୍ତି। ଉଭୟ ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ଼ ହେବ। ରାଜ୍ୟରେ 1 କୋଟି ପରିବାର ପାଇଁ ଏହି ନୂଆ କାର୍ଡ଼ର ବ୍ୟବସ୍ଥା କରାଯିବ। ନୂଆ କାର୍ଡ଼ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯୋଗାଇ ଦିଆଯିବ। ପୁରୁଣା କାର୍ଡ଼ ପୂର୍ବରୁ 950 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁଥିଲା। ବର୍ତ୍ତମାନ ନୂଆ କାର୍ଡ଼ ଲଞ୍ଚ ହେବା ପରେ 27,000 ହସ୍ପିଟାଲରେ ଲୋକଙ୍କୁ ଚିକିତ୍ସା ସୁବିଧା ମିଳିବ। ଏହାଦ୍ୱାରା ଓଡ଼ିଶାବାସୀ ବେଶ ଉପକୃତ ହେବେ।
ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଆସନ୍ତା ବର୍ଷରୁ ଆରମ୍ଭ ହେବ ଜନଗଣନା, ଏଥିରେ ଆସିବ ଏପରି ପରିବର୍ତ୍ତନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଛି ଜନଗଣନା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ। ଆସନ୍ତା ବର୍ଷଠାରୁ ଦେଶରେ ଜନଗଣନା ଆରମ୍ଭ ହୋଇପାରିବ ବୋଲି ସୂତ୍ରରୁ ପ୍ରକାଶ କରିଛି। ଜନଗଣନା ଆସନ୍ତା ବର୍ଷ 2025ରୁ 2016 ପର୍ଯ୍ୟନ୍ତ ହେବ, ମତଲବ 2025ରୁ 2026 ପର୍ଯ୍ୟନ୍ତ ହେବ। କରୋନା ମହାମାରୀ ହେତୁ 2021ରେ ହେବାକୁ ଥିବା ଜନଗଣନାକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ସୂଚନା ଅନୁଯାୟୀ, ବର୍ତ୍ତମାନ ଜନଗଣନା ଚକ୍ର ମଧ୍ୟ ବଦଳିଯିବ। ଅଦ୍ୟାବଧି ଦଶନ୍ଧି ଆରମ୍ଭରେ ପ୍ରତି 10 ବର୍ଷରେ ଜନଗଣନା କରାଯାଉଥିଲା। ଉଦାହରଣ ସ୍ୱରୂପ, ଜନଗଣନା 1991, 2001, 2011 ଇତ୍ୟାଦିରେ ଆରମ୍ଭ ହୋଇଥିଲା। ଅବଶ୍ୟ ବର୍ତ୍ତମାନ 2025ରେ, ପରବର୍ତ୍ତୀ ଜନଗଣନା 2035, 2045 ଏବଂ 2055ରେ ଏହିଭଳି ହେବ। ଜନଗଣନା ଶେଷ ହେବା ପରେ ଲୋକସଭା ଆସନରେ ସୀମା ଆରମ୍ଭ ହେବ। 2028 ସୁଦ୍ଧା ବିଲୋପ ପ୍ରକ୍ରିୟା ସମାପ୍ତ ହେବା ସମ୍ଭାବନା ଅଛି। ବହୁ ବିରୋଧୀ ଦଳର ଜାତିସଂଘ ଜନଗଣନା ପାଇଁ ମଧ୍ୟ ଦାବି ରହିଛି, କିନ୍ତୁ ସରକାର ଏ ବାବଦରେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ପରବର୍ତ୍ତୀ ଖବର, ଇସ୍ତଫା ଦେଲେ ଦଳର ମୁଖ୍ୟ କୋଚ୍, ଚାମ୍ପିୟନ ଟ୍ରଫି ପୂର୍ବରୁ ବୋର୍ଡକୁ ଲାଗିଲା ଝଟକା। ଆଗକୁ ଆସୁଛି ଚାମ୍ପିୟନ ଟ୍ରଫି 2025। ଏଥିପାଇଁ ସମସ୍ତ ଦଳ ପ୍ରସ୍ତୁତି ପର୍ବ ଆରମ୍ଭ ମଧ୍ୟ କରିସାରିଛନ୍ତି। ଖୁବ୍ ଶୀଘ୍ର ଏହି ବଡ଼ ଇଭେଣ୍ଟରେ ମହାଲଢ଼େଇ ଦେଖିବାକୁ ହେବ। ତେବେ ଏହା ପୂର୍ବରୁ ପାକିସ୍ତାନ ଦଳକୁ ଲାଗିଛି ବଡ଼ ଝଟକା। ଦଳ ନୂଆ ଅଧିନାୟକ ପଦ ଚୟନ କରିବା ପରେ କୋଚ୍ ପଦବୀରୁ ଇସ୍ତଫା ଦେଇଛନ୍ତି ଗ୍ୟାରି କର୍ଷ୍ଟନ। 2 ବର୍ଷ ପାଇଁ ଚୁକ୍ତି କରିଥିବା କର୍ଷ୍ଟନ ମାତ୍ର 6 ମାସ ଦାୟିତ୍ୱ ତୁଲାଇବା ପରେ ଇସ୍ତଫା ପ୍ରଦାନ କରିଛନ୍ତି। ପାକିସ୍ତାନ ଟିମ୍ ସହ ମତଭେଦ ଯୋଗୁଁ ସେ ପଦ ଛାଡ଼ିଥିବା ସୂଚନା ମିଳିଛି। ତେବେ କୋଚ୍ ପଦବୀ ଶୂନ୍ୟ ହେବା ପରେ ପାକିସ୍ତାନ ପାଇଁ ଏବେ ଏହା ଏକ ଚିନ୍ତାର ବିଷୟ ପାଲଟି ଯାଇଛି। ପରବର୍ତ୍ତୀ ଖବର, ଦାଦନଙ୍କ ପାଇଁ ଆସିବ ଆପ୍, ମିଳିବ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କାର୍ଡ଼। ରାଜ୍ୟରେ ଦାଦନ ଜନିତ ବିସ୍ଥାପନ ସମସ୍ୟାର ନିରାକରଣ ନିମନ୍ତେ ଗଠନ ହୋଇଥିବା ଉଚ୍ଚସ୍ତରୀୟ ଟାସ୍କ ଫୋର୍ସର ପ୍ରଥମ ବୈଠକ ଆଜି ବସିଛି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ନିଷ୍ପତ୍ତି ହୋଇଛି ଯେ ରାଜ୍ୟ ସରକାର ଦାଦନ ବିସ୍ଥାପିତ ତଥ୍ୟ ରଖିବା ପାଇଁ ମୋବାଇଲ ଆପ୍ ପ୍ରସ୍ତୁତ କରିବେ। ଦାଦନ ଶ୍ରମିକ ପାଇଁ ଏକ ସ୍ୱତନ୍ତ୍ର କାର୍ଡ଼ କରାଯିବ, ଯାହାଦ୍ୱାରା ଯେଉଁଠାରେ ବି ଥିଲେ ସେମାନେ ମାଗଣାରେ ସ୍ୱାସ୍ଥ୍ୟସେବା ପାଇବେ। ବୈଠକରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ କହିଛନ୍ତି ଯେ ଲୋକଙ୍କୁ ଦାୟୀ ଜୀବିକା କିମ୍ବା ରୋଜଗାରରେ ପନ୍ଥା ଲଗାଇବା ଦଲାଲକୁ ହଟାଇ ପାରି ଦାଦନ ବିସ୍ଥାପନ ସମସ୍ୟା କିଛି ମାତ୍ରାରେ କମିଯିବ। କେବଳ ସେତିକି ନୁହେଁ, ଦାଦନ ଭାବେ ବାହାର ରାଜ୍ୟକୁ କିମ୍ବା ଦେଶକୁ ଯାଉଥିବା ବ୍ୟକ୍ତି ପ୍ରଥମେ ନିଜର ପଞ୍ଜୀକରଣ କରାଇବା ଦରକାର, ଯାହାଫଳରେ ଭବିଷ୍ୟତରେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସରକାର ସାହାଯ୍ୟ ଯୋଗାଇ ପାରିବେ। ପରବର୍ତ୍ତୀ ଖବର, ଦୀପାବଳି ପାଇଁ ପୋଲିସ ଆଣିଲା ଗାଇଡ଼ଲାଇନ୍। ଦୀପାବଳି ପାଇଁ ଗାଇଡ଼ଲାଇନ୍ ଆଣିଲା ଜାରି କଲା କମିଶନରେଟ୍ ପୋଲିସ। ବିପଜ୍ଜନକ ବାଣ ଫୁଟାଇବା କିମ୍ବା ବିକ୍ରି ଉପରେ କଟକଣା ଜାରି ହୋଇଛି। ଗ୍ରୀନ୍ କାର୍ର ବିକ୍ରି ପାଇଁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା 25 ସ୍ଥାନରେ ବିଏମ୍ସି ସହମତିରେ ବାଣ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଲାଇସେନ୍ସ ପାଇଁ ଏଯାଏଁ 465 ଜଣ ଦୋକାନୀ ଆବେଦନ କରିଛନ୍ତି। 200 ଜଣଙ୍କୁ ଲାଇସେନ୍ସ ପ୍ରଦାନ ସରିଲାଣି। ଅନ୍ୟମାନଙ୍କୁ ବର୍ତ୍ତମାନ ବିଭିନ୍ନ ସର୍ତ୍ତ ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେସବୁ ସର୍ତ୍ତ ପାଳନ ପରେ ତାଙ୍କୁ ମଧ୍ୟ ଲାଇସେନ୍ସ ପ୍ରଦାନ କରାଯିବ। ଜଣେ ଦୋକାନୀ 300 କେଜି ବାଣ ରଖିପାରିବେ। ଦୁଇଟି ବାଣ ଦୋକାନ ମଝିରେ 3 ମିଟର ବ୍ୟବଧାନ ରହିବ। ଦୋକାନ ବାହାରେ 50 ମିଟର ଖାଲି ସ୍ଥାନ ରହିବ। ଅଗ୍ନିଶମ ବିଭାଗ ଓ ବିଏମ୍ସିର ସମସ୍ତ ନିୟମ ପାଳନ କରିବାକୁ ଦୋକାନ ବାଧ୍ୟ। କୌଣସି ନିୟମରେ ଖିଲାପ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।